ଫାଇନାଲ ଗାଇଜ୍, ଆଜିର ଭିଡ଼ିଓଟା ବହୁତ ଦମଦାର ହେବାର ଅଛି, କାହିଁକିନା ଆଜି ହେବାକୁ ଯାଉଛି ପ୍ରାଙ୍କ କଲ୍। ମୁଁ କଣ ଦେଇବ ପଇସା ନା? ରାକ୍ଷୀ ପଇସା କ'ଣ ନେବୁ? କିଛି ନାହିଁ ତ, ଦେଲୁ ତ ଖୁସିରେ ରାକ୍ଷୀ ବାନ୍ଧିଲୁ, ଆଉ କ'ଣ ପଇସା ନେବୁ? କଣ ନାହିଁ ବୋ, ଦେଇଦେବି, 100 ଟଙ୍କା ଖଣ୍ଡେ ଦେବି ଆଉ। ହଁ ବୋ। ମୋ ହାତରେ ରାକ୍ଷୀ ବାନ୍ଧିବା କଥା, କିନ୍ତୁ ଯେହେତୁ ମୁଁ ବାଙ୍ଗଲୋରରେ ଅଛି, ସେମାନେ ମୋଟେ ବାନ୍ଧି ପାରିବେନି। ତ ମୋର ଗୋଟେ ସାନ ଦିଦି, ସିଏ କୋରିଅର ପଠେଇଛି, କିନ୍ତୁ ଆଉ ଦୁଇ ଜଣ ମୋତେ କୋରିଅର ପଠେଇ ନାହାନ୍ତି ରାକ୍ଷୀ ପାଇଁ, ଆଉ କିଛି ବି କହିନାହାନ୍ତି ମୋତେ ରାକ୍ଷୀରେ କେମିତି କ'ଣ ହେବ। ତ ଆଜି ସେମାନଙ୍କୁ ଫୋନ୍ କରିବା ଆଉ ପଚାରିବା କ'ଣ ପାଇଁ ସେ ମୋତେ ରାକ୍ଷୀ ଦେଇନାହାନ୍ତି। ଦେଖିବା ଚାଲନ୍ତୁ। ତ ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ତ ମୁଁ ସାନ ଦିଦି ମୋତେ ପଠେଇଛି, ମଝାଣି ଦିଦି ଆଉ ବଡ଼ ଦିଦି ପାଖକୁ ମୁଁ ଲଗେଇବି, ମାନେ କଲ୍ ଲଗେଇବି। ତ ଦେଖିବା ସେମାନେ କ'ଣ କହୁଛନ୍ତି ଆଉ। ଓକେ, ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଭାବରେ ଏନ୍ଜୟ କରିବେ। ଚାଲ, ଫାଷ୍ଟ ମଝାଣି ଦିଦି ପାଖକୁ ଲଗେଇବା, ଦେଖିବା ସେ କ'ଣ କହୁଛି। ଶଳା ମୋତେ ରାକ୍ଷୀ ପୂର୍ଣ୍ଣିମା ଅଛି, ମୋତେ ଟୋଟାଲି କଲ୍ ଫଲ୍ ବି କିଛି ନାହିଁ। ମୋତେ କଲ୍ କରିଥିଲା, କିନ୍ତୁ ମୁଁ ତା କଲ୍ ଉଠେଇ ନଥିଲି। ଆଜି ତାକୁ ଫାଇନାଲ୍ ଫୋନ୍ କରୁଛି ଆଉ।
अभी मजा आएगा ना भिड़ो।
ହ୍ୟାଲୋ, କ'ଣ କରୁଛୁ?
अच्छा।
କ'ଣ ଫୋନ୍ ଉଠେଇବୁନି?
सिखा रिया है।
କ'ଣ ଆମର କିଛି କାମ ନାହିଁ ନା କ'ଣ? କ'ଣ କରୁଛୁ କ'ଣ? ଛାଡ଼ିବାକୁ ଆସିଛୁ? ସ୍କୁଲ ଯାଉଛି କି? ହଁ, ହଉ। ଆଉ କ'ଣ ଖବର?
କାଲି ମୋର ଗୋଟେ କାମ ଥିଲା, ଫୋନ କରିଥିଲି।
ତୋର କି କାମ ଥିଲା ବୋ? ହ୍ୟାଲୋ, ବ୍ୟାଙ୍କ କାମ। ଆଉ କାହିଁ ତ ମୋତେ ରାକ୍ଷୀ ଫାକ୍ଷୀ ପଠେଇଲୁନି? ରାକ୍ଷୀ ଏକା କାହିଁ ତ ପଠେଇଲୁନି?
ରାକ୍ଷୀ?
ହଁ।
ରାକ୍ଷୀରେ ଥିଲି ଯେତେବେଳେ ପୋଷ୍ଟାଲରେ ପଠେଇ ଦେଇଛି, କୋଉଠୁ ଇଏ ତ ମୁଁ କୋଉଠୁ ପୋଷ୍ଟାଲରେ କେମିତି ପଠେଇବି?
ପୋଷ୍ଟାଲରେ ପଠେଇବା ପାଇଁ ତୁ ତା ସହିତ ପଠେଇଦେଲୁନି?
ମୁଁ କିଏ ଜାଣିଛି?
ହଁ।
କହିଛି।
ତୋର ଯୋଉ ମନ ନୁହଁ କି ଦବାକୁ?
ନାଇଁ, ଇଏ ବେଶୀ କଥା କହନି।
କଣ?
ମୁଁ ତାକୁ ପାଟି କରୁଥିଲି, ମୁଁ କହିଲି ତୁ ମତେ କହିଲୁନି କଣ ପାଇଁ? କହିଲେ ସିଏ ମୁଁ କଣ ପଠେଇଛି, ଜ୍ୱାଇଁରେ ପଠେଇଛନ୍ତି।
ଆଚ୍ଛା, ଆଉ ତୁ ଦେଇନୁ କି ବଡ଼ ଦିଦି ଦେଇନି, ଆଉ ଦି ଜଣ ଏକାଥରେ କଥା ହେବିନି ଆଉ ନା।
ଆଉ କିଣିକି ଗୋଟେ ପିନ୍ଧିଦବୁ।
ଓହୋ, ତ ପଇସା ପଠେଇଦେ।
ହଁ, ପଠେଇଦେ।
କଣ ପଠେଇ ଦେଇଛି? 100 ଟଙ୍କା କ'ଣ ହଉଛି ଆଜିକାଲି? ଦବୁ 200, 300 ଟଙ୍କା, 400 ଟଙ୍କା ଖଣ୍ଡେ ଦବୁ ନା ଆଉ।
ଆଉ 200 ପଠେଇଦେବି ଆଉ। ତୋର ତ ବାକି ଅଛି।
ବାକି ଅଛି? ତୁ ହେଇ ପଇସାଟା କୁଆଡ଼େ ପଳଉଛି ବା ଦବା ପାଇଁ? ଜାଣିକି କହିଲା କୋରିଅର ଫୋରିଅର ଦେଲେ ପଇସା ଖର୍ଚ୍ଚ ହବ, କିଏ ଦଉଛି?
ହଁ, ନାଇଁ ବେ, ମୁଁ କଣ ପଇସା ଖର୍ଚ୍ଚ ହେଇଥାନ୍ତା, ଏଇଥିରେ ତ ଦେଇ ଦେଇଥାନ୍ତି, ସେ ତ ପଠଉଥିଲେ।
ଓହୋ, ଆଉ ସିଏ କାହିଁକି ଦେଲେ, ତୁ କାହିଁକି ଦେଇପାରିଲୁନି? ଆଉ ସିଏ ତ ମୋର, ସିଏ ତ ଫିଲ୍ ଦିଦି, ସିଏ ତ ଫିଲ୍ ଦିଦି, ସେ ତ କଥାବାର୍ତ୍ତା କରି କୋରିଅର ପଠେଇଦେଲା ଏଇ ନନାଙ୍କ ସହିତ, ହେଲା କି? ସେ ଗୋଟେ ଚାଲାକ ହେଇଗଲା ନାଇଁ କି? ହଁ।
ପ୍ରବଳ ଚାଲାକ। 200 ଟଙ୍କା ଖର୍ଚ୍ଚ କଲେ 500 ଟଙ୍କା ପାଇବେନି କି? 400 ଟଙ୍କା 500 ଟଙ୍କା ଖର୍ଚ୍ଚ କଲେ ଡବଲ 1000 ଟଙ୍କା ପାଇବେ କି?
ତାକୁ କିଏ ପଇସା ଦବ କି? ତ ଫାଇନାଲି ମୋର ମଝାଣି ଦିଦି ସହିତ କଥା ହେଲି। ଏରା ଠକ ଲୋକ ଏରା, ହେଲା କି? ସବୁଥିରେ ଏମାନେ ଠକ ବେଲେ କ'ଣ ଲୋଭି ଲୋକ ଟିକେ ଆଉ, ହେଲା କି? ଚାକିରି କରିଛନ୍ତି, ମୋ ନନା ପୋଲିସରେ ଅଛନ୍ତି, ପଇସାରେ ସେମିତି କିଛି ନାହିଁ। ଇଏ ଟିକେ ନର୍ମାଲ ପାର୍ଟି ଆଉ। ଚାଲ, ଏବେ ଯିବା ଆମେ ବଡ଼ ଦିଦି ପାଖକୁ ଆଉ। ତ ଭିଡ଼ିଓଟି ଦେଖନ୍ତୁ। ଏ କଲ୍ ଉଠୁନି କ'ଣ ବା? ହ୍ୟାଲୋ, ଏ କ'ଣ ବା, କୁଆଡ଼େ ପଳେଇଲୁ ନା କ'ଣ? ଆଉ ସମସ୍ତେ କ'ଣ କହୁଛନ୍ତି ମୁଁ କ'ଣ ଫୋନ୍ କରୁନି କାହାକୁ ନା କ'ଣ? ଓହୋ। ଆଉ ତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆଉ ଜାଣିଛୁ କି ଜାଣିନୁ? ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଗକୁ। କାଲି? ମୁଁ ମନେ ନାହିଁ ମୋର। ଆଉ ତୁ କାହିଁ ତ ମୋତେ କହିନୁ?
चीटिंग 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 करता है तू।
କେମିତି ଧରିଦେଲୁ ବୋ?
କେମିତି ଧରିଦେଲୁ?
ଧରି ମାନେ ମୁଁ ଯୋଉ ମୁଁ ତତେ କାଖେଇକି ନା, ତୁ ମତେ କାଖେଇଛୁ ବା।
ହଁ ଯେ, ତୁ କଣ ଦେଇନୁ? କଣ ରାକ୍ଷୀ କଣ ଦେଲୁନି?
କେମିତି ଦେଇଥାନ୍ତି?
ଓ, କେମିତି ଦେଇଥାନ୍ତୁ? ଫିଲ୍ ଦିଦି କେମିତି ଦେଲା?
ସେ ଦେଲା ବେଳେ ମତେ ସେ କହିନି ବା।
କହିନି? ତୋ ତ ଦବାକୁ ଯୋଉ ମନ ନୁହଁ କି, ତାକୁ ଟିକେ ପଚାରି ନଥାନ୍ତୁ?
ଆରେ, ସେ ଯୋଉଦିନ ଦେଲା ସେ ମତେ ବି କହିନି।
ହଁ, ହଉ, ଛାଡ଼ ଛାଡ଼, ଇଏ 500 ଟଙ୍କା ପଠେଇଦେ ଆଉ।
ହଉ।
ହଉ କଣ? ନନା କହିବ, ତୁ ତ ରାକ୍ଷୀ ବାନ୍ଧୁ, ନନା ଆଡ଼େ କଣ ପଳଉଛୁ?
ତୋ ନନା ପାଖରେ ମିଳିଲେ ନା।
ଓହୋ ହୋ, ନନା ପାଖରେ ଥିଲେ, ତୋ ପାଖରେ କିଛି ନାହିଁ?
ମୋ ପାଖରେ ଅଛି ଯେ, ମୁଁ କେମିତି ପଠେଇବି?
ଆଚ୍ଛା, ହଁ, ହଉ। ଆଉ କାହିଁ ସିଏ ତ ଫିଲ୍ ଦିଦି ଦେଲା, ଆଉ ଇଏ ଆମର ସନ୍ଧ୍ୟା ଦିଦି ବି ଦେଇଛି, ତୁ ଦେଇନୁ ତ?
ସୁନି କୋଉଠି? ସୁନି ଦେଇନଥିଲା। ସିଏ ଯୋଉ ତୁ ଯୋଉ କହିଲୁ ଦିଟା ରାକ୍ଷୀ ଦିଏ ବୋଲିକି ନା। ସୁନି କହିଲା, ତାହେଲେ ସେଇ ଦିଟା ରାକ୍ଷୀ ମୋର ଗୋଟେ କରିବି।
ଓହୋ, କାହିଁ ସିଏ ଦେଲେ, ତୁ ହେନ୍ତେ ଗୋଟେ ତିନିଟା ତାକୁ ଫିଲ୍ ଦିଦି କହିଲୁ ତିନିଟା ଦେଇ ଦେଇଥାନ୍ତା।
ଆଉ କାଇଁ ତୋର ସେମିତି ଯୋଉ ଦି ତିନି ଜଣ ଯାକ କଥାବାର୍ତ୍ତା ହେଇକି ମତେ କାଇଁ କଥାବାର୍ତ୍ତା କରିଛୁ କି?
ତୁ କାହିଁ କଥାବାର୍ତ୍ତା ହେଲୁନି କି?
ତମେ ତିନି ଜଣ ଯାକ କଥା ହେଇକି।
ହଁ, ହଉ, ଇଏ ଏବେ ଛାଡ଼େ, 500 ଟଙ୍କା ଛାଡ଼େ। ଆଉ ତ ରାକ୍ଷୀ ପୂର୍ଣ୍ଣିମା ଆଇଲାଣି, କିଛି କୁହାକୁହି ନାହିଁ, କିଛି ନାହିଁ। ଆଉ ହଉ, ଛାଡ଼େ, ଆଉ ଗଲା।
ମାନେ ତୁ ଏଇଟା କଣ ପକେଇବୁ ନା କଣ?
ହଁ, ଭିଡ଼ିଓ ୟୁଟ୍ୟୁବରେ ପକେଇବି।
ମାନେ କଣ ନିକା କଥାବାର୍ତ୍ତା ନ ହେଇକି?
କଣ କଥାବାର୍ତ୍ତା ଏଇଠି ହଉଛେ?
ଏ ଭଗବାନ!
ତ ଫାଇନାଲି ଆମର ପ୍ରାଙ୍କ କଲ୍ ସରିଲା। ମାନେ ମଝାନ ଦିଦି, ବଡ଼ ଦିଦି ଲଗେଇଲି, ଆଉ ସାନ ଦିଦି ତ ମୋର ଦେଇଛି। ଆଉ ସାନ ଦିଦିକି ବି ଟିକେ ଗୁଡ୍ ନ୍ୟୁଜ୍ଟା ଜଣାଇଦେବା କି ତାର ଯେଉଁ କୋରିଅରଟା ପଠେଇଥିଲା ସେଇଟା ଆସିଛି। ତାକୁ ବି ଫୋନ୍ କରିନି। ନନା ବି କାଲି ମୋତେ ଫୋନ୍ କରିଥିଲେ ଯେ କ'ଣ ପାଇଁ ମୁଁ କଲ୍ଟା ରିସିଭ୍ କରିନଥିଲି ନନାଙ୍କର। ଫିଲ୍ ଦିଦି ପାଖକୁ ଲଗେଇଦେବା ଆଉ ତାକୁ ଜଣାଇଦେବା ଖୁସି ଖବର। ଆଉ ସେ ଦେଇଛି ବହୁତ ପରିଶ୍ରମ କରିକି ମୋ ସାନ ଦିଦି। ଏବେ ନୂଆ ଶଳା କଥା ହେଉଛି କାହା ସହିତ? ହ୍ୟାଲୋ।
ହ୍ୟାଲୋ, ପାଇଲୁ?
କ'ଣଟେ? କୋଉ ରାଖିବ? କାହିଁ ଦେଇନୁ ତ ମୋତେ? କାହିଁ କୋଉ ରାଖିବ ମୋତେ କାହିଁ ଦେଇନୁ? କ'ଣ ନାହିଁ ବୋ? କାହିଁ ଆସିଲାନି ତ?
ଯାଉଛି ତ ନନା କହୁଥିଲେ।
ନନା କ'ଣ ଆସିକି ଦେଖିଥିଲେ ନା କହିଲୁ ନନା କହିଛନ୍ତି?
ମତେ ପଚାରିଲେ, କହିଲେ ମାନସୀ ପଚାରିଲୁ ଫୋନ କରିଥିଲି। ମୁଁ କହିଲି ତମେ ପଚାରିନା ପହଞ୍ଚିଗଲି ନା ମୋବାଇଲ ଦେଖୁଥିଲ।
ଓହୋ ହୋ, ହଁ, ପହଞ୍ଚି ଯାଇଛି, କାଲି ଆସିଛି। ଆଉ କେତେ ଟଙ୍କା ନେବୁ?
କାଲି ତ ସୋମବାର ବୋଲେ।
କେତେ ଟଙ୍କା ନେବୁ?
କେତେ ଟଙ୍କା ଦବୁ?
ମୁଁ କଣ ଦେଇବ ପଇସା?
ଆଉ ତୁ ଦଉନି?
ନା।
ରାକ୍ଷୀ ପଇସା।
ରାକ୍ଷୀ ପଇସା କ'ଣ ନେବୁ?
ଆଉ କଣ ଦବୁ?
କିଛି ନାହିଁ। ତୁ ଦେଲୁ ତ ଖୁସିରେ ରାକ୍ଷୀ ବାନ୍ଧିଲୁ, ଆଉ କ'ଣ ପଇସା ନେବୁ?
ନାଇଁ।
କ'ଣ ନାହିଁ ବୋ? ହଁ, ହଉ, ଆଉ ଏ ଦେଇଦେବି, 100 ଟଙ୍କା ଖଣ୍ଡେ ଦେବି। ଆଉ କ'ଣ?
ହଁ।
ହଁ ବୋ।
ଆଉ 100 ଟଙ୍କା ଚଳିବନି ରେ ବୁଆ। ଆଗରୁ ଥିଲା ଦଉନଥିଲୁ, ଚଳୁଥିଲା। ଦଉଛୁ ସବୁ ଆମର ଚଳୁଛି।
ହଉ, ତାହେଲେ 150 ଟଙ୍କା ନେବୁ ଆଉ।
ସୁନି ଡାକିଲାଣି ଜାଣିଲୁ, ସେ ମତେ ଫୋନ କରିଥିଲା ଯେ ଡାକିଦେଲା, ମୁଁ ତୋତେ କଥା।
ହଁ, ମୁଁ କହିଲି 150 ଟଙ୍କା ନହେଲେ ନେଇଯିବୁ ଆଉ।
ହଁ, ହଉ, ଦିଏ ଯେତିକି ଯେ।
ହଁ।
ସୁନୀତାନିକି ଫୋନ କର।
ହଁ, ହଉ, ତାହେଲେ ରଖେ, ମୁଁ ପରେ ଫୋନ୍ କରିବି ଆଉ। ହଁ, ତ ଫାଇନାଲି ପ୍ରାଙ୍କ କଲ୍ ସରିଲା। ବେଶୀ ମୁଁ କିଛି କହିଲିନି। ଏଇଟା ତ ମୋର ଫାଷ୍ଟ ପ୍ରାଙ୍କ କଲ୍ ଥିଲା ଯେହେତୁ ଫାଷ୍ଟ, ନେକ୍ସଟ ଟାଇମ୍ କଲେ ପ୍ରାଙ୍କ କଲ୍ ଭାବିକି କରିବି। ଆଉ ଚାଲ ଯିବା, ମୋର ତିନି ଦିଦିଙ୍କ ସହିତ କଥା ହେଇଗଲି ଆଉ ସକାଳୁ ସକାଳୁ। ମୋର ବି କଣ୍ଟେଣ୍ଟ ନଥିଲା, ଭାବିଲି ଚାଲ ଗୋଟେ ପ୍ରାଙ୍କ କଲ୍ କରିଦେବା ଆଉ ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିଦେବି। ତ ଏଇଟା ହେଉଛି ରାକ୍ଷୀ ପୂର୍ଣ୍ଣିମା କାଲି ଅଛି। ଯେଉଁ ଭାଇମାନେ ବାହାରେ ଅଛନ୍ତି, ସେମାନେ ତ ତାଙ୍କ ଭଉଣୀମାନେ ବାନ୍ଧି ପାରୁନଥିବେ। ଯେଉଁ ଭାଇମାନେ ବାହାରେ ଅଛନ୍ତି, ତାଙ୍କ ପାଖରେ ତ ଭଉଣୀମାନେ ନଥିବେ ଆଉ ତାଙ୍କ ହାତରେ ତ ରାକ୍ଷୀ ବାନ୍ଧି ପାରୁନଥିବେ। ସେମାନେ ନିହାତି ସେଇ ମୁହୂର୍ତ୍ତକୁ ମିସ୍ କରୁଥିବେ। ଆଉ ସେମାନଙ୍କୁ କହିବି, କିଛି ମିସ୍ କରିବା କିଛି ନାହିଁ। ଆଉ ଟିକେ ଭାବିଦେବେ, ଟିକେ ଦୁଃଖ ଲାଗିବ ମନ, ଆଉ ଗୋଟେ କିଣିକି ଆଣିକି ରାକ୍ଷୀ ବାନ୍ଧିଦେବେ, ଟିକେ ଫୋନ୍ରେ କଥା ହେଇଯିବେ, ବାସ୍ ସେତିକି। ଆଉ ମୁଁ ତ ବାହାରେ ରହୁଛି। ଆଗରୁ ତ ଏମିତି 4-5 ବର୍ଷ ପଡ଼ିଲା, ଏବେ ସିନା ମୁଁ ଭିଡ଼ିଓ କରୁଛି ବୋଲି ଆପଣଙ୍କ ସହିତ ସେୟାର କରୁଛି, ନହେଲେ ଆଗରୁ ବି ସେମିତି ମୁଁ ନର୍ମାଲ୍ ୟୁଜ୍ କରେ। ନର୍ମାଲ୍ ୟୁଜ୍ ବୋଲେ କ'ଣ, ହାତରେ ବାନ୍ଧିଦିଏ, ବାସ୍, ଟିକେ ଫୋନ୍ ଫାନ୍ ଟିକେ କରିଦିଏ, ବାସ୍ ସେତିକି କାମ। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି? ଯଦି ଭଲ ଲାଗିଛି ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଏକ ନ୍ୟୁ ଭ୍ଲଗରେ। ରହୁଛି, ଜୟ ଜଗନ୍ନାଥ।